ଓଡ଼ିଶାର ପ୍ଲେୟର ଅମିତ ରୋହିଦାସ, ଯିଏକି ଆମ ପାଇଁ ବ୍ରୋଞ୍ଜ ମେଡାଲିଷ୍ଟ ନେଇକି ଆସିଛନ୍ତି, ଆମକୁ ଜାଣିକି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଆମକୁ ଡକା ହେଇଛି, ଆମେ ବହୁତ ଖୁସିରେ ଅଛୁ। ଆମେ ସେମାନେ welcome ବହୁତ ଭଲସେ କରିବୁ। ପ୍ୟାରିସରେ ସେମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଆମେ ବହୁତ ଖୁସି ଅଛୁ।
ଏଇବାଟେ ଯେତେବେଳେ ଯିବେ, ଆପଣମାନେ ତାଙ୍କୁ ଦେଖିବେ, କେମିତି ଲାଗିବ, କ'ଣ କହିବେ ତାଙ୍କୁ ସବୁ?
ଆମ ଗର୍ବ ଅନୁଭୂତ ହେବ, ଆମ ଦେଶର ଖେଳାଳିମାନେ ପ୍ୟାରିସରେ ବ୍ରୋଞ୍ଜ ମେଡାଲ ଜିତନ୍ତି, ଆମେ ବହୁତ ଖୁସି ଲାଗିବ।
ବହୁତ ଭଲ ଲାଗିଲା। ମୁଁ ବି ଦେଖିଛି ଟିଭିରେ ଯେଉଁମାନେ ସେ ଖେଳୁଥିଲେ, କେତେ ଭଲ, ବହୁତ ଚାନ୍ସ ଆମକୁ ଦେଖିବାକୁ ମିଳିଛି। ସେମାନେ ବି ଆଜି ଆସିବେ, ଆମକୁ ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ଦେଖା ପାଇଁ ଚାନ୍ସ ମିଳିଛି ଦେଖିବାକୁ।
ଟିକେ ମନ ଦୁଃଖ ହେଲା କି ଗୋଲ୍ଡ ନଉ ନଉ ଆମେ ରହିଗଲୁ?
ସେଇଟା ଥିଲା ତାଙ୍କର ସେଇ ମ୍ୟାଚ୍ଟା, ଗୋଟେ ମ୍ୟାଚ୍ ହାରିଗଲେ, କିନ୍ତୁ ଯାହା ବି ହଉ ବ୍ରୋଞ୍ଜ ତ ଜିତି, ସେଥିପାଇଁ ସମସ୍ତଙ୍କୁ ସେମାନେ ଆମକୁ ବ୍ରୋଞ୍ଜ ଜିତେଇଛି, ସେଇଟା ଆମ ପାଇଁ ବହୁତ ଭଲ।
ଆମ ଓଡ଼ିଶା ପିଲା ଯେତେବେଳେ ଆଜି ବ୍ରୋଞ୍ଜ ପଦକ ନେଇ ଫେରିବେ, ଅମିତ ରୋହିଦାସ, ତାଙ୍କୁ ଦେଖି କେମିତି ଫିଲିଂ ଆସିବ?
ବହୁତ ଭଲ ଲାଗିବ, ଯାହାକୁ ଆମକୁ ଚାନ୍ସ ମିଳୁଛି ତାଙ୍କୁ ଦେଖିବାକୁ।
ଯଦି ସେ ସାମ୍ନାକୁ ଆସନ୍ତି, ତମେ ତାହେଲେ କ'ଣ କହିବ ତାଙ୍କୁ?
ଆମେ ଚାହିଁବୁ ଆମକୁ କିଛି ଗୋଟେ କହିବେ କି ଆମକୁ ଯେମିତି ମୋଟିଭେସନ୍ ଆମକୁ କିଛି ମିଳିବ।
ଆମେ ବାସ୍ତବିକ ହକି ପାଇଁ ଓଡ଼ିଶାରେ, ଓଡ଼ିଶା ହେଉଛି ହକି ହବ୍। ତେଣୁ ଓଡ଼ିଶା ଯେଉଁ ଓଡ଼ିଶାର ଜଣେ ଯେ ପ୍ୟାରିସରେ କାଂସ୍ୟ ପଦକ ପାଇଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ତେଣୁ ଓଡ଼ିଶାର ବିଭିନ୍ନ +2 କଲେଜରୁ ଏବଂ +3 କଲେଜରୁ ଆଉ PG ଡିପାର୍ଟମେଣ୍ଟରୁ, ବିଭିନ୍ନ ୟୁନିଭର୍ସିଟିରୁ, କଲେଜରୁ ପିଲାମାନେ ଆଜି ବିଭିନ୍ନ କଲେଜରୁ ଏକତ୍ରିତ ହୋଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଏଇଟା ଗୋଟେ ହେଉଛି ଆମର ଗର୍ବ ଏବଂ ଗୌରବ। ଯେତେ ଯେତେ ମାତ୍ରାରେ ଆମର ସ୍ପୋର୍ଟସର ବିକାଶ ହେବ, ସେତିକି ୟୁଥ୍ ମାନଙ୍କର ବିକାଶ ହେବ ଏବଂ ଆମର ରାଜ୍ୟର ମଧ୍ୟ ବିକାଶ ହେବ କି ରାଜ୍ୟ ବିଭିନ୍ନ ଦେଶ ସହିତ ଯୋଡ଼ି ହେବାର, ସମ୍ପର୍କରେ ଯୋଡ଼ି ହେବାର ଗୋଟେ ସୁଯୋଗ ଆମ ପାଇଁ ଆସିଛି। ତେଣୁ ଏଇଟା ହେଉଛି ବାସ୍ତବିକ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ସେମାନଙ୍କୁ ଆମେ ଯେତେ ଉତ୍ସାହିତ କରିବା ଏବଂ ଅପକମିଂ ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଯେ ହକିରେ ସେମାନେ ଭାଗ ନେବେ, ସ୍ପୋର୍ଟସରେ ଭାଗ ନେବେ ଏବଂ ଆମ ରାଜ୍ୟର ଏବଂ ଦେଶର ଗୌରବ ଅର୍ଜନ କରିବେ।
ସାର୍, ଆପଣଙ୍କୁ ଲାଗୁନି କି ହକିପ୍ରେମୀଙ୍କ ସଂଖ୍ୟା ଟିକେ ବଢ଼ିବାରେ ଲାଗିଛି? ଆଗରୁ ହକିକୁ ନେଇ ଏତେ କ୍ରେଜ୍ ନଥିଲା, ଏବେ ଟିକେ ହକିକୁ ନେଇ କ୍ରେଜ୍ ବଢ଼ିବାକୁ ଲାଗିଛି। କ'ଣ ପାଇଁ ସେ କାରଣ, ଆପଣଙ୍କୁ କ'ଣ ଫିଲ୍?
ନାଇଁ, ବାସ୍ତବିକ ହକିର କ୍ରେଜ୍ଟା ଆଗରୁ ଏତେଟା ନଥିଲା, କିନ୍ତୁ ଆସ୍ତେ ଆସ୍ତେ ହକିପ୍ରେମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ହକି ବିଷୟରେ ଯଦିଓ ପ୍ରଚାର ପ୍ରସାର, ହକି ଆମ ଦେଶର ହେଉଛି ଜାତୀୟ ଖେଳ, ତଥାପି ଲୋକମାନେ କ୍ରିକେଟ ପ୍ରତି ବେଶୀ ଆକୃଷ୍ଟ ଥିଲେ, କିନ୍ତୁ ହକିର ପ୍ରାଧାନ୍ୟତା ଆସ୍ତେ ଆସ୍ତେ ବର୍ତ୍ତମାନ ବଢ଼ିଛି ଏବଂ ଘରେ ଘରେ ହକି ଖେଳ ପାଇଁ ପିଲାମାନେ ଉତ୍ସାହିତ ଅଛନ୍ତି। ଆଉ ବିଶେଷ କରି ହକି ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶା ପରିଚିତ। ତେଣୁ ଓଡ଼ିଶାରେ, ବିଶେଷ କରିକି ଓଡ଼ିଶାରେ ବିଭିନ୍ନ ଜାଗାରେ ଆମର ହକିର ପ୍ରଚାର ପ୍ରସାର ବର୍ତ୍ତମାନ ଚାଲିଛି ଏବଂ ହକିରେ ଯେଉଁ ଆମର ଓଡ଼ିଶାର ଜଣେ ଖେଳାଳି ଅଛନ୍ତି, ଯିଏକି ଭାରତୀୟ ହକି ତାରକାମାନଙ୍କ ଭିତରୁ ଜଣେ କାଂସ୍ୟ ପଦକ ପାଇଛନ୍ତି, ତାଙ୍କୁ ଦେଖିକିରି ଆହୁରି ଅଧିକା ଉତ୍ସାହିତ ହେଉଛନ୍ତି ଏବଂ ତାଙ୍କ ଉତ୍ସାହରେ ଉତ୍ସାହିତ ହୋଇ ହକି ପ୍ରତି ପିଲାମାନେ ଆକୃଷ୍ଟ ହେବାରେ ଲାଗିଛନ୍ତି।